ଆରେ, ସକାଳ 8ଟା ହେଲାଣି, ଜଲ୍ଦି ଚା ନେଇକି ଆସେ।
ନଉଛି ନଉଛି ବାବୁ। ବାବୁ, ଚା ନିଅନ୍ତୁ। ସକାଳ 8ଟା ବାଜିଗଲାଣି, ଆଜି କମ୍ପାନୀ ଯିବେନି କି? ଉଠନ୍ତୁ ବାବୁ।
ସେଇଠି ରଖିଦେ।
ନାଇଁ ବାବୁ, ଆପଣ ଶୋଉ ଶୋଉ ଶୋଇପଡ଼ିବେ, ପୁଣି କମ୍ପାନୀ ଯାଇପାରିବେନି। ମା ମୋ ଉପରେ ବିରକ୍ତି ହେବେ। ମା ଯେତେବେଳେ ଟ୍ରେନିଂ ଗଲେ ମୋତେ ତାଗିଦ କରିକି କହିଯାଇଛନ୍ତି, ବାବୁଙ୍କୁ ସକାଳ ଚାଟା ଠିକ୍ 8ଟା ବେଳେ ଦେଇଦେବୁ।
ଓହୋ, ତୋ ମା ଯେମିତି ତୁ ବି ଗୋଟେ ସେମିତି, ବୁଝିଲୁ? ତୋ ମା ଥିଲାବେଳେ ଘରେ ମତେ ଯେମିତି ଉଠ ବସ କରାଏ, ଆଉ ତୁ ସେମିତି ଗୋଟେ ଜୁଲମ ଚଲେଇଛୁ ଆଉ।
ନାଇଁ ବାବୁ, ଆପଣ କେବଳ ଶୋଇବାକୁ ଭଲ ପାଆନ୍ତି, ଆଉ ଶୋଇଗଲା ପରେ ଆପଣ ଉଠିବାକୁ ଭଲ ପାଆନ୍ତିନି। ସେଇ କଥା ଯାହା ମା ମୋତେ କହିଦେଇ ଯାଇଛନ୍ତି ନା ଆଉ ତା ଛଡ଼ା ମୁଁ କିଏ ବାବୁ? ଆଉ କେଇଟା ଦିନ ପରେ ମା ଟ୍ରେନିଂରୁ ଫେରି ଆସିଲେ ମୋର ବି ସବୁ ଯାକ ଚିନ୍ତା ଯିବ।
ଆରେ, କେଇଟା ଦିନ କ'ଣ, ଆଉ 4 ବର୍ଷ ଅଛି।
ନାଇଁ ବାବୁ, 4 ବର୍ଷ ନୁହେଁ, 4 ମାସକୁ ଆଉ 10 ଦିନ କମ୍ ଅଛି।
ହଇରେ ରମୁ, ତୋ ମା ଟ୍ରେନିଂ ଗଲା ପରଠାରୁ ତାର ଗୋଟିଏ ଦିନ ମୋତେ ଗୋଟେ ବର୍ଷ ଭଳିଆ ଲାଗୁଛି, ଆଉ ତତେ କେମିତି ଏତେ କମ୍ ସମୟ ଲାଗୁଛି କିରେ?
ସମୟ ହେଇଗଲାଣି ବାବୁ, ଏବେ ଗାଧୋଇବେ ଯାଆନ୍ତୁ। ମୁଁ ସେପଟେ ଖାଇବା ଗରମ କରୁଛି। ମାନି ରୋଷେଇ କରିଦେଇ ଯାଇଥିଲା, ଖାଇବା ଥଣ୍ଡା ହେଇଗଲାଣି। ଆପଣ ଗଲେ ସିଆଡ଼େ ଗାଧେଇକି ଆସିବେ, ମୁଁ ଇଆଡ଼େ ଖାଇବାଟା ଗରମ କରିଦେଉଛି, ଆସନ୍ତୁ।
ବୁଝିଲୁ ରମୁ, ତୋ ମା ମୋ ପାଇଁ ସମୟ ଅନୁସାରେ ସବୁ କାମ ବାଣ୍ଟି ଦେଇଯାଇଛି, ଆଉ ତୁ ସେଇଥିପାଇଁ ମୋତେ ଟ୍ୟୁସନ୍ କରୁଛୁ ଆଉ।
ବାବୁ, ଏତେ ବଡ଼ କଥା ଆମେ କ'ଣ ଭାବିପାରିମୁ? ଆମେ ମାଆଙ୍କୁ ସମ୍ମାନ କରୁ, ସେଇଥିପାଇଁ ଯେ ଆପଣଙ୍କୁ କହିବାକୁ ପଡୁଛି।
ହଉ, ତୁ ଯା, ମୋ ପାଇଁ ଖାଇବା ଗରମ କରିବୁ, ଆଉ ମୁଁ ଫ୍ରେଶ୍ ହେଇକି ଆସିବା ଭିତରେ ସବୁ ଯେମିତି ରେଡ଼ି ହେଇଯାଇଥିବ, ହେଲା? ଆଉ ଶୁଣୁ, ଯଦି ଠିକ୍ ସମୟରେ କାମଟା ନ ସରିବ, ଆଉ ତୋ ମା ସେପଟେ ଫୋନ୍ କରି କ'ଣ ଅଫିସ୍ ବାହାରିଲଣି? ଏ ଭାଇ, ମୁଁ ଯାଉଛି ରେ ବାବା।
ବାବୁଙ୍କୁ ଆଉ ପାରି ହବନି। ଏ ବାବୁ।
ରମୁ, ବ୍ୟାଗଟା ଦେବୁ, ଅଫିସ୍ ଡେରି ହେଲାଣି।
ବାବୁ, ଗୋଟେ କଥା କହିଥାନ୍ତି।
ଆରେ, ଜଲ୍ଦି କ'ଣ କହିବା ଅଛି କହ, ମୁଁ ଅଫିସ୍ ଯିବି।
ମୋର ଟିକେ ଉପରଓଳି ଜରୁରୀ କାମ ଅଛି।
ଆଚ୍ଛା।
ଆସୁ ଆସୁ ଟିକେ ଲେଟ୍ ହେଇଯିବ, ଆଉ ଆପଣ ଯଦି ଶୀଘ୍ର ଆସନ୍ତି।
ଆରେ, ଗୋଟେ କାମ କର, ଯୋଉ ସେ କବାଟରେ ଯୋଉ ତାଲାଟା ପକେଇଦେ, ଚାବିଟା ସେ ଖୁଣ୍ଟରେ ଥୋଇଦେବୁ, ହେଲା? ମା ତତେ ଏତେ ଟ୍ରେନିଂ ଦେଲା, ତୁ ଏତିକି ତ ମୁଣ୍ଡରେ ବୁଦ୍ଧି ପଶୁନି? ବୋକା କୋଉଠିକାର। ହଉ, ମୁଁ ଆସିଲି, ହେଲା?
ଆଜ୍ଞା ବାବୁ।
ଚାବି ପକେଇବା କିଛି ଦରକାର ନାହିଁ ରମୁ, ମୁଁ ଆସିଗଲିଣି।
ମା, ଆପଣ କଣ ପଳେଇ ଆସିଲେ? ହଉ ହଉ, ଭଲ ହେଲା, ଭଲ ହେଲା।
ମୋର କିଛି କାମ ଥିଲା ତ ସେଥିପାଇଁ ଆସିଗଲି। ଆଉ ତୋ ବାବୁ ଅଫିସ ଗଲେଣି?
ଆପଣ ଆସିବା ପୂର୍ବରୁ ସେ ଟିକେ ପୂର୍ବରୁ ଚାଲିଗଲେ।
ତୁ ପରା ଫୋନ୍ କରିଥିଲୁ ତୋର କ'ଣ କାମ ଥିଲା ବୋଲି। ହଉ ଶୁଣ, ତୁ ଘରକୁ ଯା, କାମ କରିବୁ, ଆଉ ମୁଁ ଫୋନ୍ କଲେ ଆସିବୁ।
ମୁଁ ଆପଣଙ୍କୁ ଫୋନ୍ କଲି ବୋଲି ଆପଣ ପଳେଇ ଆସିଲେ କି?
ନା, ମୋର କିଛି କାମ ଥିଲା ତ ସେଥିପାଇଁ ମୋତେ ଆସିବାକୁ ପଡ଼ିଲା।
ହଉ ମା, ଆସନ୍ତୁ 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 ମା, ଆସନ୍ତୁ।
କ'ଣ ସିତୁ, ଖବର କ'ଣ?
ବଜାର ପୁରା ମାନ୍ଦା। ତମେ ତ ବୋବାଲ ପାଟି, ତମର କ'ଣ ଅଛି? ଯାହା ହଇରାଣ ହେବାକୁ ପଡୁଛି ମତେ। ମତେ ଯାହା ଲାଗୁଛି, ଯେତେ ଗୁଳି ଫାଟିଲେ ବି ଲୋକଟା ଅଣ୍ଟିରୁ ଟଙ୍କା ବାହାର କରିବନି।
ହଁ ପରା, ଲୋକ ଗୁଡ଼ାକ ମରିବାକୁ ଭଲ ପାଉଛନ୍ତି, ହେଲେ ଅଣ୍ଟାରୁ ପଇସା କାଢ଼ିବାକୁ ଭାରି କୁନ୍ଥୁ କୁନ୍ଥୁ ହେଉଛନ୍ତି। ଆଚ୍ଛା, ସେ ରଞ୍ଜିତ ଚୌଧୁରୀର କେସ୍ଟା କେତେ ବାଟ ଗଲା?
କ'ଣ କେଜାଣି, ସେ କୋଉ କମ୍ପାନୀରେ କାମ କରୁଛି। ଭାଇରସ ପଶି ଖାଇବାକୁ ବସିଲାଣି, ହେଲେ ସେ ଜାଣିପାରୁନି। ସାର୍, ମୁଁ ଗୋଟେ ଖେଳ ଲଗେଇ ଦେଇଛି।
ଏ ସତେ ନା କ'ଣ?
ହଁ, ତା ସ୍ତ୍ରୀ ପାଖକୁ ତା ସ୍ୱାମୀର ମୋ ସହିତ ଫଟୋ ଯୋଡ଼ିକି ପଠେଇ ଦେଇଛି।
ତାମାନେ ତା ମୋବାଇଲର ସିଷ୍ଟମଟା ଏବେ ଆମ ହାତ ମୁଠାରେ।
ସ୍ତ୍ରୀ ଘରେ ନାହିଁ, ଲୋକଟା ରାତି 2ଟା ପର୍ଯ୍ୟନ୍ତ ଝିଅମାନଙ୍କ ନେକେଡ୍ ଫଟୋ ଦେଖୁଛି। ସାର୍, ମୁଁ ମୋର ଗୋଟେ ଫଟୋ ଅଧା ରଖି ରାନସମୱେୟାରର ଲିଙ୍କରେ ଫଟୋ ପଠେଇ ଦେଇଛି।
ଆ ବଢ଼ିଆ ହେଲା ଆଉ କ'ଣ। ସ୍ତ୍ରୀ ଘରେ ନାହିଁ, ଆଉ ରାତିରେ ତାର ଝିଅଙ୍କ ଫଟୋ ଦେଖି ଦେଖି ଆମେ ଯୋଉ ଲିଙ୍କଟା ପଠେଇଛନ୍ତି ତା ଦେହରେ ହାତ ବାଜି ଯାଇଥିବ ଆଉ କ'ଣ।
ଏବେ ଦେଖନ୍ତୁ ସାର୍।
ହଁ।
ତା ମୋବାଇଲରେ କେତେ ଝିଅଙ୍କ ନଗ୍ନ ଫଟୋ।
ରେ ବାବା, ଆଉ ତାହେଲେ ଫୁଲ ବୋବାଲ ଆଉ କ'ଣ। ଏବେ ଖାଲି ଅପେକ୍ଷା ତା ସ୍ତ୍ରୀ କ'ଣ କରୁଛି, ଆଉ ତାପରେ ଆମ ଖଇଞ୍ଚିରେ ତ ଖାଲି ପୁଳା ପୁଳା ଟଙ୍କା ହବ ଆଉ କ'ଣ। ତୋ ବୁଦ୍ଧିକୁ ମାନିବାକୁ ପଡ଼ିବ ସେତୁ। ହଁ, ଏତେବେଳେ ଗୋଟେ କାମ ଗୋଟେ କାଢ଼ିଲ।
ଏବେ ଖେଳ ଜାଣିଲେ ତ?
ହଁ, ଆଉ ଜାଣିବାକୁ ବାକି ଅଛି। ମାନିଗଲି ତୋ ବୁଦ୍ଧିକୁ, ହଁ।
ସାଇବର ଲୁଟେରାଙ୍କର ଅଦୃଶ୍ୟ ସେ ମାୟାଜାଲ ବିଛାଇ ହୋଇପଡ଼ିଛି ଚାରିଆଡ଼େ। ମଣିଷର ଅଜାଣତରେ ସେମାନଙ୍କୁ ଖାପଚାରେ ପକାଇବା ପାଇଁ ଫ୍ରଡ୍ କର ଚାଲିଛି ରୀତିମତ ପ୍ରୟାସ। ହଠାତ୍ ବଦଳି ଯାଉଛି ସ୍ଥିତି, ଯେମିତି ଘଟିବାକୁ ଯାଉଥିଲା ଆମର ଏ କାହାଣୀରେ।
ରମୁ, ରମୁ, ଆରେ ଘର ଖୋଲା ଅଛି, କି କ'ଣ ନାହାନ୍ତି? ସୀମା, ଆରେ ତମେ କେତେବେଳେ ଆସିଲ?
ଆଉ କ'ଣ କରିଥାନ୍ତି?
ମାନେ ଫୋନ୍ ନାହିଁ କି କିଛି ନାହିଁ, ହଠାତ୍ ପଳେଇ ଆସିଲ?
ତମ ଫୋନ୍ ତ ବନ୍ଦ ଥିଲା, ଆଉ କୋଉଥିରେ କରିଥାନ୍ତି?
ଓହୋ, ମୋ ଫୋନ୍ଟା 8ଟା ବେଳୁ ଖରାପ ଅଛି। ଆଚ୍ଛା, ଯଦି ମୁଁ ଫୋନ୍ ନ କଲି, ତମେ ତ ମୋତେ ଫୋନ୍ କରିବା କଥା। ତମେ ଫୋନ୍ କଲନି ବୋଲି ବାଧ୍ୟ ହେଇ ମୁଁ ସକାଳୁ ଅଫିସ୍ ପଳେଇଲି।
ଶୁଣ, ସେ ମିଛ କଥା ଗୁଡ଼ାକ ମତେ କୁହନି। ମୁଁ ଏ ଘରୁ ଗଲା ପରେ ଏ ଘରେ କ'ଣ କ'ଣ ସବୁ ଚାଲିଛି ମତେ ସବୁ ଜଣା।
ଓହୋ, ମାନେ କ'ଣ ତମେ କହୁଛ ମୁଁ କିଛି ବୁଝିପାରୁନି। ଆଚ୍ଛା, ରମୁ କୁଆଡ଼େ ଗଲା?
ରମୁକୁ ମୁଁ ଘରୁ ବିଦା କରିଦେଇଛି, ସେ ଏବେ ଆସିବନି।
ଏସବୁ କ'ଣ ପାଇଁ?
ତମ ନଷ୍ଟ ଚରିତ୍ରର ଅସଲ ମୁଖା ସାମ୍ନାକୁ ଆଣିବା ପାଇଁ।
କ'ଣ କହିଲ? ମୁଁ ନଷ୍ଟ ଚରିତ୍ର ବୋଲି କ'ଣ ତମ ପାଖରେ ପ୍ରମାଣ ଅଛି?
ସିତୁ କିଏ?
ସିତୁ?
କିଛି ଜାଣିନ? ଯାହାକୁ ଛାତିରେ ଜାବୁଡ଼ି ଧରିକି ଫଟୋ ଉଠେଇଥିଲ, ତମ ପ୍ରେମିକା।
ସୀମା, ତମେ ପାଗଳ ହେଇଛ ବୋଧେ।
ହଁ, ମୁଁ ପାଗଳ ହେଇଯାଇଛି। ଏ ଫଟୋରେ କିଏ? ଏ ଫଟୋ ସତ ନୁହଁ? ଏ ଝିଅ ସୀତୁ ନୁହଁ? ମୁଁ ମୋ ଭବିଷ୍ୟତ ଛାଡ଼ି ଏଠି ତମ ସହ ଝଗଡ଼ା କରିବା ପାଇଁ ଆସିନି। ଆସିଛି ସବୁଦିନ ପାଇଁ ତମଠାରୁ ଛୁଟି ନେବା ପାଇଁ। ଆଜିଠାରୁ ମୁଁ ମୋ ନିଜ ନିଜ ଗୋଡ଼ରେ ଠିଆ ହେବି, ମୁଁ ନିଜେ ସିଦ୍ଧାନ୍ତ ନେଇଛି।
ଓ, କାହିଁକି ମତେ ତମେ ବଦନାମ କରୁଛ ମୁଁ କିଛି ବୁଝିପାରୁନି।
ଦେଖ, ଏଇଟା ଗୋଟେ ବଦନାମ ପୁରୁଷର କାହାଣୀ ନୁହଁ।
ଓହୋ, ଏ ଝିଅକୁ ମୁଁ ଚିହ୍ନିନି କି ଜାଣିନି। ଆରେ ଯଦି ତାକୁ ଚିହ୍ନିଥାନ୍ତି ଜାଣିଥାନ୍ତି, ତାହେଲେ ମୋ ମୋବାଇଲରେ ଫଟୋ ଥାନ୍ତା। ଏ ଦେଖ, ଉଫ୍, ଠିକ୍ ସମୟରେ ମୋବାଇଲଟା ଖରାପ ହେଇଛି। ଉଫ୍, ହେ ଭଗବାନ, କେମିତି ତମେ ବୁଝେଇବି କିଛି ବୁଝିପାରୁନି।
ଶୁଣ, ମୁଁ ତମକୁ କିଛି ବି କହିବାକୁ ଚାହୁଁନି। ଆଜିଠାରୁ ତମ ସାଙ୍ଗରେ ମୋର କିଛି ବି ସମ୍ପର୍କ ନାହିଁ। ତମେ ଠିକ୍ କର, ଆଇନ ଅନୁସାରେ ମତେ କୋଉ ଦିନ ଡିଭୋର୍ସ ଦବ।
ସୀମା, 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 ଓହୋ, ମୋ କଥା ଟିକେ ଶୁଣ। ଆକୁ କେମିତି ବୁଝେଇବି ମୁଁ କିଛି ବୁଝିପାରୁନି। ମୁଁ ଭାବୁଛି ଏ ବିଷୟରେ ସାଗର ଭାଇ ସହିତ ମୋତେ ଯୋଗାଯୋଗ କରିବାକୁ ପଡ଼ିବ।